ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଚିଠିକୁ ସ୍ୱାଗତ କରିଛି ଅଭିଭାବକ ମହାସଂଘ। ଅନଲାଇନ୍ କ୍ଲାସ୍ ଦେଶରେ ଫେଲ୍ ମାରିଥିବା ବେଳେ ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ନାହାନ୍ତି। ଏଭଳି ପରିସ୍ଥିତିରେ କୋଭିଡ୍ ଗାଇଡ୍ଲାଇନ୍ ମାନି ଅତି କମ୍ରେ 5ରୁ 6 ମାସ ସମୟ ହେଲେ ପିଲାମାନେ ପ୍ରସ୍ତୁତ ହୋଇପାରିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ସହିତ ଏକାଡେମିକ୍ କ୍ୟାଲେଣ୍ଡର ପୂରଣ ପାଇଁ ଜାତୀୟ ସ୍ତରରେ ଗାଇଡ୍ଲାଇନ୍ କରିବାକୁ ଅଭିଭାବକ ସଂଘ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖି ଅନୁରୋଧ କରିଥିଲା ବୋଲି ମହାସଂଘର ସଭାପତି କହିଛନ୍ତି।
ଦେଖନ୍ତୁ, ଏକାଡେମିକ୍ କ୍ୟାଲେଣ୍ଡରର ରିସିଡ୍ୟୁଲ୍ର ଆବଶ୍ୟକତା ଅଛି ଦେଶରେ। ଆପଣ ଯଦି ଦେଖିବେ, All India Technical Education reschedule କରିକି ଅଗଷ୍ଟ ମାସରେ ପରୀକ୍ଷା କରିବ ଏବଂ ହାୟର ୟୁନିଭର୍ସିଟି ର୍ୟାଙ୍କର ପରୀକ୍ଷା ଗୁଡ଼ା ସବୁ ଅଗଷ୍ଟ ମାସରେ ଘୁଞ୍ଚିଛି। ତେଣୁକରି ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କ ପତ୍ରରୁ ଆମେ ଜାଣିପାରିଲୁ, ଯେମିତି ମହାରାଷ୍ଟ୍ର ଲେଖିଛି, ଆଗରୁ ଅଲଗା ଷ୍ଟେଟ୍ ମାନେ ସବୁ ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କ ପତ୍ରରେ ଆମେ ଜାଣିପାରୁଛୁ ଯେ ଏକାଡେମିକ୍ କ୍ୟାଲେଣ୍ଡର ରିସିଡ୍ୟୁଲ୍ଡ ହେବ ଏବଂ ପରୀକ୍ଷା ପାଇଁ ଯେଉଁ 5-6 ମାସର ଅବଧି ମିନିମମ୍ ଦେବା ପାଇଁ ଆମେ ଆଶାବାଦୀ ଥିଲୁ ଏବଂ ସେଇଟା ଆଜି ଜଣାପଡ଼ୁଛି ଫୁଲଫିଲ୍ ହେଲା ଭଳି।
ଏବେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେଇକରି କେମିତି ପିଲାଙ୍କ ସୁବିଧା ହେଇପାରିବ ତାରି ଉପରେ ତର୍ଜମା କରିବା ପାଇଁ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ସେଇ ଜିନିଷକୁ ଯଦି ମୁଖ୍ୟମନ୍ତ୍ରୀ କୋଭିଡ଼ ପରେ ପରେ ମିନିମମ୍ ଦଶମ ପିଲାଙ୍କ ପାଇଁ ଯଦି ଗୋଟେ କିଛି ବ୍ୟବସ୍ଥା କରିଥାନ୍ତେ, ଆମେ ଅଭିଭାବକ ମହାସଂଘ ତରଫରୁ ସବୁ ସ୍କୁଲକୁ, ସରକାରଙ୍କୁ ବାରମ୍ବାର ନିବେଦନ କରିଛୁ। କିନ୍ତୁ ୟା ଉପରେ ବହୁତ ଡେରିରେ ଡିସିସନ୍ ନେଲେ।
ଆମେ ଆଗରୁ ଯେତିକି ଟାଇମ୍, ଅଲଗା ଆମ ପୂର୍ବ ବ୍ୟାଚ୍ ମାନେ ଯେତିକି ଟାଇମ୍ ପାଉଥିଲେ ପ୍ରିପେୟାର ହେବା ପାଇଁ, ଯେମିତି କୋର୍ସ ତାଙ୍କର ପଢ଼ା ହେଉଥିଲା ଫେସ୍ ଟୁ ଫେସ୍, ଯେମିତି ଟିଚର୍ସ ମାନେ ପଢ଼ଉଥିଲେ, ଏବେ ସେମିତି ପଢ଼ା ହେଇପାରୁନି। ଅନଲାଇନ୍ କ୍ଲାସ୍ରେ ବି ଏତେ ଭଲସେ କ୍ଲାସ୍ ବି ହେଇପାରୁନି। ତ ସେଇଥିପାଇଁ ଆମ ପ୍ରିପାରେସନ୍ ଟିକେ କମ୍ ଲାଗୁଛି।